ତ କେନ୍ଦ୍ରାପଡ଼ାରେ ବାଣ ବିସ୍ଫୋରଣରେ କାର୍ ଉଡ଼ିଯାଇଛି। ଆଉ ରାସ୍ତାରେ ବାଣ ଶୁଖାଯାଇଥିବା ବେଳେ କାର୍ ସେଥିରେ ଚଢିଯିବାରୁ ବାଣର ବିସ୍ଫୋରଣ ହୋଇଥିଲା। ଏଥିରେ କାର୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ କାର୍ ଚାଳକ ଏଥିରେ ଆହତ ବି ହୋଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଖଣ୍ଡିଆବନ୍ଧ ଗାଁରେ ବିସ୍ଫୋରଣ ହୋଇଛି। ବାଣ ତିଆରି କରି କେହି ରାସ୍ତାରେ ଶୁଖାଇଥିବା ବେଳେ ରାସ୍ତାରେ ଯାଉଥିବା କାର୍ ଚଢି ଯାଇଥିବାରୁ ବଡ଼ ବିସ୍ଫୋରଣ ହୋଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗାଡ଼ିର ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ସମ୍ମୁଖ ଭାଗ ଏ ଗାଡ଼ିର ସମ୍ପୂର୍ଣ୍ଣ ଛିନଛତ୍ର ହୋଇଯାଇଛି। ଖଣ୍ଡିଆବନ୍ଧ ଗାଁରେ ହେଉଛି ଘଟଣା। ରାସ୍ତାରେ ବାଣ ଶୁଖାଯାଇଥିଲା, ଯାହାକି ଆଶ୍ଚର୍ଯ୍ୟ କରୁଛି। ଯେଉଁ ସମୟରେ ଏ ଗାଡ଼ି ସେଠି ଯାଉଥିଲା ଏବଂ ଚଢିଯିବାରୁ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ବହୁତ ଭୟଙ୍କର ଥିଲା, ଯାହା ଗାଡ଼ିର ସମ୍ମୁଖ ଭାଗକୁ ଦେଖିଲେ ଜଣାପଡୁଛି। ଗାଡ଼ିର ସମ୍ମୁଖ ଭାଗ ଏକଦମ ଛିନଛତ୍ର ହୋଇଯାଇଛି ଏବଂ ଯିଏ ଗାଡ଼ି ଚଳାଉଥିଲେ ଚାଳକ, ସେ ଆହତ ହୋଇଛନ୍ତି। ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ନା ବୋମା? କାରଣ ରାସ୍ତାରେ ବାଣ ଶୁଖାଯିବା କଥା ସାଧାରଣତଃ ଦେଖିବା ପାଇଁ ମିଳେନି। କେନ୍ଦ୍ରାପଡ଼ାରେ ଘଟଣା ସାମ୍ନାକୁ ଆସିଛି ଯେ ସେଠି ବାଣ ବିସ୍ଫୋରଣ ହୋଇଛି ଏବଂ କାର୍ ଉଡ଼ିଯାଇଛି। ରାସ୍ତାରେ ବାଣ ଶୁଖାଯାଇଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ରାସ୍ତାରେ ବାଣ କେମିତି ଶୁଖାଯାଉଥିଲା। କାର୍ ଚଢିଯିବାରୁ ବାଣରେ ବିସ୍ଫୋରଣ ହୋଇଥିଲା ଆଉ ଏଥିରେ କାର୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାର୍ ଚାଳକ ଏଥିରେ ଆହତ ବି ହୋଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଖଣ୍ଡିଆବନ୍ଧ ଗାଁରେ ବିସ୍ଫୋରଣ ହୋଇଛି। ବାଣ ତିଆରି କରି କେହି ୟାକୁ ରାସ୍ତାରେ ବେଳେ ରାସ୍ତାରେ ଯାଉଥିବା କାରର ଚକ ଏଥିରେ ଚଢିଯିବାରୁ ବଡ଼ ବିସ୍ଫୋରଣ ହୋଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।